ନମସ୍କାର। ଆଜିର ଏ ଭିଡ଼ିଓଟିରେ ଆମେ ଆଉ ଗୋଟେ ୱାର୍ଡ଼ ବିଷୟରେ ଜାଣିବା। ନେମ୍ ନ୍ୟୁମରୋଲୋଜି ସିରିଜରେ ଆମେ ଜାଣିବା ଆଉ ଗୋଟେ ୱାର୍ଡ଼ ବିଷୟରେ, ଯେଉଁଟାକି ହେଉଛି ମ୍ୟାନ୍, MAN, man. ଯଦି ଆପଣଙ୍କ ନାଁରେ ମ୍ୟାନ୍ ସାଉଣ୍ଡ ଆସୁଛି, MAN, man sound ଆସୁଛି କୌଣସି ଜାଗାରେ, ମାନେ ଲିଖିତରେ 40% ଆଣ୍ଡ ଆପଣ କହିବାରେ ଭର୍ବାଲି ଆପଣଙ୍କର 60% ଆପଣଙ୍କର ଆପ୍ରୋଚ୍ ରେ ରହୁଛି। ସୋ ଆପଣଙ୍କର ଯଦି ନାଁରେ ମ୍ୟାନ୍ ସାଉଣ୍ଡ ଆସୁଛି, ତାହେଲେ ଆପଣଙ୍କର କ'ଣ କ'ଣ, ମାନେ କେମିତି ଆପଣଙ୍କର ଥିବ ଲାଇଫଟି, ତା ଉପରେ କିଛି ଆମେ ଆଜି ଜାଣିବା। ତ ତା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ତ ନିଶ୍ଚିନ୍ତ ଦବାନ୍ତୁ, ସୋ that ଆପଣ ନୂଆ ନୂଆ ଯେଉଁ ଭିଡ଼ିଓ ଆସିବ ତାର ଆପଣ ନୋଟିଫିକେସନ୍ ଆସିଯିବ, so that you can watch and you can share also with your friends and all. So thank you so much for watching this video. Now ଆମେ ଦେଖିବା ଯେ ମ୍ୟାନ୍ ସାଉଣ୍ଡ ଯଦି ଅଛି ଆପଣଙ୍କର ନାଁରେ, ତାହେଲେ ଆପଣଙ୍କର କ'ଣ କ'ଣ ଥିବ। ସୋ ଯଦି ପୁଅ ପିଲାର ବା ଲୋକମାନଙ୍କର ନାଁରେ ମ୍ୟାନ୍ ସାଉଣ୍ଡ ଅଛି, ମ୍ୟାନ୍ ମାନେ ଗୋଟେ ଆମେ ଯେମିତି ଜେନେରାଲି କହିବା ଯେ is a worker kind of thing। ମାନେ ଆପଣ ତ ମ୍ୟାନ୍ ମାନେ ତ ଘରେ ବସିକି ଆରାମସେ ରହିବେନି। ମ୍ୟାନ୍ ମାନେ ଆପଣ ନିଶ୍ଚିନ୍ତ ଲାଇଫରେ ଷ୍ଟ୍ରଗଲ୍ କରିବେ ଆର୍ନିଂ ପାଇଁ, ବିଭିନ୍ନ ବିଭିନ୍ନ ଜିନିଷ ପାଇଁ। Nowadays girls are doing that, but ଏଠି ମୁଁ କହୁଛି କ'ଣ ନା ଯେଉଁ ଝିଅମାନଙ୍କର ବା ଲେଡ଼ିଜ୍ ମାନଙ୍କ ନାଁରେ ମ୍ୟାନ୍ର ସାଉଣ୍ଡ ରହୁଛି, ସେମାନଙ୍କୁ ଟିକେ ଅଧିକା ଷ୍ଟ୍ରଗଲ୍ କରିବାକୁ ପଡ଼େ than other ladies or other girls ଯେଉଁମାନେ ଅଛନ୍ତି, ତାଙ୍କର ଯଦି ମ୍ୟାନ୍ ସାଉଣ୍ଡ ଅଛି। ଯେମିତିକି ଆପଣଙ୍କ ନାଁ ନେଇପାରିବେ, ଆପଣ କହିପାରିବେ ଯେ ମନୋରମା, ଯେମିତିକି ଆପଣ ନାଁ ନେଇପାରିବେ ମନସ୍ୱିନୀ, ଏଇଭଳିଆ କିଛି ନାଁ। ମୁଁ ତ ଏତେ ନାଁ କଥା କହିବିନି, ତଥାପି ଆପଣ ଜାଣିବେ ଯେ ଯଦି ମ୍ୟାନ୍, MAN, ମ୍ୟାନ୍ର ସାଉଣ୍ଡ ଯଦି ନାଁରେ ରହୁଛି, ତାହେଲେ ସିଏ ଗୋଟେ ପୁଅ ପିଲା ଭଳିଆ ଷ୍ଟ୍ରଗଲ୍ କରିଥିବ ତା ଲାଇଫରେ ଆସିବ, ଯେମିତିକି ସିଏ କାମ ବହୁତ କରିବ। ସୋ ଏଇଗୁଡ଼ାକ ପ୍ରଚାର କରିବାର କହିବାର କାରଣ ହେଉଛି ଏଇଆ ଯେ ଆପଣମାନେ ଯେତେବେଳେ ଯଦି କିଏ ନ୍ୟୁ ବେବି ପାଇଁ ନେମ୍ ଯଦି ପ୍ଲାନିଂ କରୁଛନ୍ତି, ତ ନିଶ୍ଚିନ୍ତ ଆପଣ କନସଲ୍ଟ ତ କରିପାରିବେ। କିନ୍ତୁ ଆପଣ ଏଇସବୁ ଶବ୍ଦକୁ କେମିତି, ଯେଉଁଟା ବେନିଫିକ୍ ୱାର୍ଡ଼ ଅଛି ବା ଶବ୍ଦ ଅଛି, ତାକୁ ନେବେ, କେତେଟା ମେଲିଫିକକୁ ନେବେନି, ତ ସେ you can plan accordingly, you can design your baby's name, ନୂଆ ଯଦି ଆପଣ ଇଏ କରିବାକୁ ଚାହୁଁଛନ୍ତି। ଅଦରୱାଇଜ୍ ଆପଣ ଯଦି ନିଜର ନାଁ ଅଛି, ଆପଣ ଷ୍ଟ୍ରଗଲ୍ କରୁଛନ୍ତି, ଚାହୁଁଛନ୍ତି ଯେ ଚେଞ୍ଜ କରିବା ପାଇଁ, ତାହେଲେ you also ମାନେ have a different name, ଯେଉଁଟାକି ନେମ୍ ମାନେ ଖାଲି ନୁହଁ ଯେ ଆପଣ କହିବେ ଯେ ମୁଁ ମାନେ ଅଧା ଏଜ୍ ମୋର କ୍ରସ୍ କରିଗଲାଣି, ବର୍ତ୍ତମାନ ନାଁ ଚେଞ୍ଜ କଲେ ମୋତେ ସବୁ ଡକୁମେଣ୍ଟ ଭଲ ମନ୍ଦରେ ଚେଞ୍ଜ କରିବାକୁ ପଡ଼ିବ। Not ନେସେସରିଲି ଆପଣଙ୍କ ଡକୁମେଣ୍ଟ ଚେଞ୍ଜ କରିବାକୁ ପଡ଼ିବ। ଏଠି ମୁଁ ଯେମିତି କହିଲି, 60% ଆପଣଙ୍କର ରହିବ ଯେ ଯାହା ଲୋକମାନେ ଆପଣଙ୍କୁ ଡାକନ୍ତି, କାହିଁକିନା ସେ ଯେଉଁ ଏଇଟା ହେଉଛି, it is a vibration। ଆପଣଙ୍କ ନାଁର ଗୋଟେ ଭାଇବ୍ରେସନ୍ ଥାଏ। ଆପଣ ମୁଁ କହିଲି ଗୋଟେ ନାଁ, ସେ ନାଁର ଗୋଟେ ଫ୍ରିକ୍ୱେନ୍ସି ଅଛି ବା ମୁଁ ତରଙ୍ଗ ଅଛି, ଯେଉଁ ତରଙ୍ଗରେ ମୁଁ କହିଲି ଆପଣଙ୍କ କାନରେ ବାଜିଲା ବା ଆଉ କାହା କାନରେ ବାଜିଲା, ତ ସେଇଟା ଗୋଟେ ଆପଣଙ୍କର ଗୋଟେ ଭାଇବ୍ରେସନ୍ର ଗୋଟେ ଲେୟାର ଇଏ କରୁଛି, ଯେଉଁଟାକି ଆପଣଙ୍କୁ ଆଫେକ୍ଟ କରିବ ଆପଣଙ୍କ ଲାଇଫରେ। ତ ସେଥିପାଇଁ ଆପଣ ଆପଣଙ୍କର କହିବା ଅନୁସାରେ ଆପଣ ଲୋକାଲି କ'ଣ ଆପଣ ନାଁ ଜଷ୍ଟ ଚେଞ୍ଜ କରିପାରିବେ। ନୋ, not ନେସେସରିଲି ଆପଣ ଆପଣଙ୍କ ଡକୁମେଣ୍ଟ ଚେଞ୍ଜ କରନ୍ତୁ, ଏଠି କରନ୍ତୁ, ବଟ୍ ଆପଣ ନିଜେ ନାଁଟାକୁ ଆପଣ ଆଉ ଜଣେ କେମିତି ଆପଣଙ୍କୁ ସେ ନାଁରେ ଡାକିବନି, ସେଇଟା ଚେଷ୍ଟା କରିପାରିବେ। ଇଣ୍ଟରନେଟ୍ରେ ଆପଣ ନାଁ ଚେଞ୍ଜ କରିପାରିବେ, ଯେମିତିକି ଆପଣଙ୍କର ସପୋଜ କୌଣସି ଆପଣ ଇମେଲ୍ କରୁଛନ୍ତି, ଇମେଲରେ ନାଁ ଚେଞ୍ଜ କଲେ, ଯେଉଁଠିକି ଅଫିସିଆଲ ନାହିଁ, ସେ ଜାଗାରେ ଅଫିସିଆଲ କାମ ନାହିଁ, ସେ ଜାଗାରେ ଆପଣ ଅଲଗା ନାଁରେ ଆପଣ ନିଜକୁ ପରିଚୟ ଦେଇପାରିବେ ଆଉ ଲୋକମାନେ ଆପଣଙ୍କ ନାଁକୁ ମଧ୍ୟ ଜାଣିଲେ ସେଇଟା ଶୀଘ୍ର ଭାଇବ୍ରେସନଟା ଯେତେ ବଢ଼ିବ, ଆପଣଙ୍କର ସେ ଇଫେକ୍ଟଟା ସେତେ କମିଯିବ। ସୋ ହାୱେଭର, ଯଦି ମ୍ୟାନ୍ର ସାଉଣ୍ଡ ଆପଣଙ୍କର ରହୁଛି, ତାହେଲେ ଯଦି ଲେଡ଼ିର ମ୍ୟାନ୍ର ସାଉଣ୍ଡ ରହୁଛି, ତାହେଲେ ସିଏ ଟିକେ ମ୍ୟାନଲି ଆଟିଚ୍ୟୁଡ଼୍ ତାର ଅଧିକା ଥିବ ଆଉ ସିଏ ନିଜେ ବହୁତ ପରିଶ୍ରମୀ ହେଇଥିବ ଆଉ ପରିଶ୍ରମ କରୁଥିବ ବା ଚାଇଲ୍ଡହୁଡ଼ ଟାଇମ୍ରୁ ତାକୁ ଟିକେ ଅଧିକା ପରିଶ୍ରମ କରିବାକୁ ଭଲ ଲାଗୁଥିବ ବା ଅଧିକ ପରିଶ୍ରମ କରୁଥିବ ଦେନ୍ ଜେନେରାଲ ଅନ୍ୟ ଝିଅ ପିଲାମାନେ ବା ସ୍ତ୍ରୀ ଲୋକମାନେ, ଯେଉଁମାନେ କି ଯେଉଁମାନେ ନାଁରେ ମ୍ୟାନ୍ର ସାଉଣ୍ଡ ନାହିଁ, ତାଙ୍କ ଅପେକ୍ଷା ମ୍ୟାନ୍ରେ ସାଉଣ୍ଡ ଥିବା ବାଲା ଲୋକ ଟିକେ ଅଧିକା ମ୍ୟାନଲି ପରିଶ୍ରମ ଟିକେ ଅଧିକା କରୁଥିବେ। ଷ୍ଟ୍ରଙ୍ଗ ଲେଡ଼ି ମଧ୍ୟ, ସେମାନେ ବହୁତ ଷ୍ଟ୍ରଙ୍ଗ ଲେଡ଼ି ଥାଆନ୍ତି ଆଉ ସେମାନେ ବ୍ରେଭ୍ ବି ମଧ୍ୟ। ତାଙ୍କ ନାଁରୁ ଯଦି ସେମାନେ ବ୍ରେଭ୍, ବହୁତ ବହୁତ ସାହସୀ ଆଉ ଷ୍ଟ୍ରଙ୍ଗ ଲେଡ଼ି ମଧ୍ୟ ହେଇଥାଏ, ମାନେ ହେଇଥାନ୍ତି ଯଦି ମ୍ୟାନ୍ର ସାଉଣ୍ଡ ତାଙ୍କର ଥାଏ। କିନ୍ତୁ ଟିକେ ଷ୍ଟ୍ରଗଲ୍ ଥାଏ, ଯେହେତୁ ମ୍ୟାନ୍ର ସାଉଣ୍ଡ ତ ଟିକେ ଷ୍ଟ୍ରଗଲ୍ ତା ଲାଇଫ୍ରେ ରହୁଥିବ। So thank you very much ଏ ଭିଡ଼ିଓଟି ଦେଖିଥିବାରୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ନିଶ୍ଚିତ କରନ୍ତୁ। ମୁଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ଆସିବାକୁ ଚେଷ୍ଟା କରିବି। Thank you so much. ନମସ୍କାର।